ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଦିନରେ ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 9/4/2024 ମଙ୍ଗଳବାର ରହୁଛି, ଚୈତ୍ର ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 37 ମିନିଟ୍ 27 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 59 ମିନିଟ୍ 52 ସେକେଣ୍ଡ ରହିଛି। ମୀନ 27 ଦିନ। ଆଜିର ଦିନଟି ତେଲୁଗୁ ନୂତନ ବର୍ଷ ରହିଛି। ପ୍ରତିପଦ 37 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ରାତ୍ର 8ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରେବତୀ ନକ୍ଷତ୍ର 6 ଦଣ୍ଡ 7 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 8ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଅଶ୍ୱିନୀ 53 ଦଣ୍ଡ 37 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଅର୍ଥାତ୍ 5 ଦଣ୍ଡ ନିଷାଧ 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୀନଚନ୍ଦ୍ର 6 ଦଣ୍ଡ 7 ଲିତା ପର୍ଯ୍ୟନ୍ତ ରହୁଛି ଏବଂ ଦିବା 8ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ରେବତୀ ନକ୍ଷତ୍ର ଏବଂ ଅଶ୍ୱିନୀ ମଧ୍ୟ ଭୋଗ ହେଉଛି। ରେବତୀ ନକ୍ଷତ୍ର 6 ଦଣ୍ଡ ପର୍ଯ୍ୟନ୍ତ ରହୁଛି, ତାପରେ ଅଶ୍ୱିନୀ ମଧ୍ୟ ଭୋଗ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ 12 ରହିଛି। ଦିବା 7ଟା 9 ମିନିଟ୍ ମଧ୍ୟେ ଶୁଭ ବେଳା ରହିଛି। 7ଟା 9 ଗତେ ଏବଂ 8ଟା 42 ମଧ୍ୟରେ 12 ବେଳା ଅଛି, ଅଶୁଭ ସମୟ। ଏବଂ 1ଟା 18 ମିନିଟ୍ ଗତେ ଏବଂ 2ଟା 51 ମଧ୍ୟରେ କାଳ ବେଳା ରହିଛି, ଦିନର ଆଉ ଗୋଟିଏ ଅଶୁଭ ସମୟ। ଆଜିର ଦିନଟି ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ ଆଜିର ଦିନଟି କ'ଣ ରହିଛି, କିଭଳି ଭାବରେ ଅତିବାହିତ ହେବ, ବୃହସ୍ପତିଙ୍କର ଅବସ୍ଥାନ, ଗମନାଗମନ କ୍ଷେତ୍ରରେ ସତର୍କତା ରହିଛି। ଦୂରଯାତ୍ରା କରୁଥିଲେ ସତର୍କ ଅବଲମ୍ବନ କରନ୍ତୁ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭମୟ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାରେ ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ସୁଫଳ ପ୍ରାପ୍ତି ହେବ। କୌଣସି ରିଲେଟିଭଙ୍କ ପାଇଁ ମନ ମଧ୍ୟ ଆପଣ ଆଜି ଖରାପ କରିପାରନ୍ତି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ଶୁଭମୟ ରହିଛି। ପରିଶ୍ରମର ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସାଥ ଆପଣଙ୍କର ଅଛି। ସାଙ୍ଗସାଥି ମିଳାମିଶା ମଧ୍ୟ ଉତ୍ତମ ରହିଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ଦିନଟି ସାବଧାନ ରୁହନ୍ତୁ। ଅର୍ଥ ଲଗାଣ କ୍ଷେତ୍ର, ସେୟାର ମାର୍କେଟ, ଡିବେଞ୍ଚର, ବଣ୍ଡ କ୍ଷେତ୍ରରେ ଶୁଭବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜର ମନର କଥା କହି ହାଲକା କରିପାରନ୍ତି। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଭିତରେ ଗତି କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରତ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ସତକର୍ମରେ ସତ୍ମୁଖରେ ପ୍ରଶଂସା ପ୍ରାପ୍ତ ହେବେ। ଅର୍ଥ ପ୍ରାପ୍ତି ଯୋଗ, ଆର୍ଥିକ ସୁଦୃଢ଼ ରହିବ। ସାହସ ଓ ଧୈର୍ଯ୍ୟ ବଳରେ ଅନେକ କାର୍ଯ୍ୟର ସମାଧାନ କରିପାରିବେ। ଜନସାଧାରଣଙ୍କର ସାହାଯ୍ୟ ଓ ସହଯୋଗର ରହିଛି। ବଣିଜ ବେପାରରେ ଆତ୍ମସନ୍ତୋଷତା ଲାଭ କରିପାରନ୍ତି। ଚାଲିଚଳନ ଓ ଖାଦ୍ୟପେୟ ମଧ୍ୟ ଉନ୍ନତି ଧରଣର ରହିଛି। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇବେ। ଯୁକ୍ତିତର୍କରୁ ନିବୃତ୍ତ ରୁହନ୍ତୁ। ଖେଳାଳିମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ମାନ ସମ୍ମାନ, ପ୍ରତିଷ୍ଠା, ଯଶ ଖ୍ୟାତିର ଅର୍ଜନ କରିବେ। ସଂକଳ୍ପ ମଧ୍ୟ ନେଇପାରନ୍ତି। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ରହିଛି। ଅପରାହ୍ନରେ ସାଙ୍ଗସାଥି ଭେଟଘାଟ ମଧ୍ୟ ଅଛି। ମନର ଭାବ ବିନିମୟ ଖୁସିରେ କିଛି ମୁହୂର୍ତ୍ତ ବିତାଇବେ। କୃଷି ତଥା ଗୋ ସମ୍ପଦର ବିକାଶ ଦିଗରେ କାର୍ଯ୍ୟ କରିବେ। ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ମହିଳାମାନେ ସମାଜସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଚାରୁ ରୂପେ ତାହା ପରିଚାଳନା କରିବେ। ପିଲାମାନଙ୍କର ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗ ମଧ୍ୟ ଭଲ ରହିଛି। ଯାନବାହନ ଯାଉଥିଲେ ଦିନଟି ସତର୍କତାର ସହିତ ଗମନ କରନ୍ତୁ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ମିଥୁନ ରାଶି, ଆଜିର ଦିନଟି ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ରହିଛି। କର୍ମକ୍ଷେତ୍ରରେ ତାଳମେଳ ଠିକ୍ ରହିବ। କାର୍ଯ୍ୟ ସିଦ୍ଧି ଯୋଗ। ସାମାଜିକ କାର୍ଯ୍ୟରେ ଯୋଗଦାନ ରହିବେ ଏବଂ ସମ୍ମାନିତ ମଧ୍ୟ ହୋଇପାରନ୍ତି। ବ୍ୟବସାୟିକ ବାଣିଜ୍ୟ ତଥା କୃଷିଜାତ ଦ୍ରବ୍ୟରେ ଲାଭାଂଶ ବୃଦ୍ଧି ଘଟିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି, ତଥାପି ନୂତନ ଦ୍ରବ୍ୟ କ୍ରୟର ଯୋଗ ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ରହିବ ଏବଂ ଉଚିତ ମାର୍ଗରେ ବ୍ୟୟ ବରାଦ ହୋଇପାରେ। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳତା ଲାଭ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। କାର୍ଯ୍ୟରେ ମନୋନିବେଶ କରିବେ। ସନ୍ତାନମାନଙ୍କ ପାଇଁ ମନରେ ଦମ୍ଭ ଏବଂ ଦୃଢ଼ତା ବଢ଼ିବ। ପୈତୃକ ସମ୍ପତ୍ତିର ସୁରକ୍ଷାରେ କିଛି ସମୟ ବିତାଇବେ। ଅଟକିଥିବା କୌଣସି ଜରୁରୀ କାର୍ଯ୍ୟ ହେବାକୁ ଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଆଜିର ଦିନଟି ସିଦ୍ଧି ଯୋଗ ଅଛି। ସରକାରୀ ଦପ୍ତରରେ କାର୍ଯ୍ୟରତ ଥିବା IT sector ତଥା କମ୍ପ୍ୟୁଟର ରିଲେଟେଡ଼୍ ୱାର୍କ କରୁଥିଲେ ତାହା ସୁରୁଖୁରୁ ବା ସୁଚାରୁ ରୂପେ ପରିଚାଳନା କରିବେ। ଦିନଟି ମିଳାମିଶା, ସାହାଯ୍ୟ ସହଯୋଗର ଦିନ ରହିଛି। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ ଏବଂ ଖୁସି ମଧ୍ୟ ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ସ୍ନେହ ପ୍ରେମର ଦିନ ରହିଛି। ଆଜିର ଦିନଟି ବୁଲାବୁଲି କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଦ୍ରବ୍ୟ କିଣାବିକାରେ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଦିନଟିର ଅତ୍ୟନ୍ତ ଶୁଭମୟ, ନିଜର କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶି, ଆଜିର ଦିନଟି ଯାନବାହନ ଜନିତ ତ୍ରୁଟି ହୋଇପାରେ। ଗାଡ଼ିର ଅସୁବିଧା ମଧ୍ୟ, କୌଣସି ପାର୍ଟସ୍ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। କାହାରି ସାହାଯ୍ୟ ସହଯୋଗ ଆପଣଙ୍କର ଅସୁବିଧା ମଧ୍ୟ କରିପାରେ। ଦିନଟି ଜଗି ରଖି ଚଳିବା ଉଚିତ। ମାନସିକ ଆର୍ଥିକ ଅସୁବିଧା ରହିଛି। କାହାକୁ ଦେଇଥିବା କଥା ଆଜିର ଦିନଟି ରଖି ପାରନ୍ତି ନାହିଁ। ପରିବାର ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ରହିଛି। ଧନପ୍ରାପ୍ତିରେ ଅସୁବିଧା ହୋଇପାରେ। ବିଭିନ୍ନ ଚିନ୍ତା ଅସୁବିଧାର କାରଣ ମଧ୍ୟ ସୃଷ୍ଟି କରିବ। ଦେବ ଦର୍ଶନର ଯୋଗ ରହିଛି, ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କାହାରି ପରାମର୍ଶ ଗ୍ରହଣ କରିପାରନ୍ତି। କବି ଲେଖକମାନେ କିଛି ନୂତନ ତଥ୍ୟ ସଂଗ୍ରହ କରିବେ। ରାଜନୀତି କ୍ଷେତ୍ରରେ ଖ୍ୟାତି ସୁନାମ ଦିନଟି ବୃଦ୍ଧି ରହିଛି। ଅର୍ଥ ବିନିଯୋଗ ତଥା ସେୟାର ମାର୍କେଟ, ଡିବେଞ୍ଚର, ବଣ୍ଡସ୍ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନେ ଦେବ କାର୍ଯ୍ୟରେ ଅଧିକ ସମୟ ବିତାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଧ୍ୟାନ ହଟିପାରେ। ରାଶିଚକ୍ର ଶୁଭତ୍ୱ ପାଇଁ ରାଧାକୃଷ୍ଣଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 3, 9। ସିଂହ ରାଶି, ଦିନଟି ମନ ଶରୀର ଅସୁସ୍ଥ ରହିବାର ଜଣାଯାଏ। ଛୋଟମୋଟ ଅସୁସ୍ଥ ଦେଖାଦେଲେ ତାହା ସୁଧାରି ନିଅନ୍ତୁ। ଡକ୍ଟରଙ୍କର ପରାମର୍ଶ କରନ୍ତୁ ଏବଂ ଦେହର ଚିକିତ୍ସା କରିବା ଜରୁରୀ ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ଗାଡ଼ିର ଗତି ସୀମିତ ରଖନ୍ତୁ, ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାର ଧାରାରେ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଅଧିକ ଅଛି। ସାଙ୍ଗସାଥିଙ୍କ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ସମୟର ସୀମା ଅଧିକ ହୋଇପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ପାରିବାରିକ ସାହାଯ୍ୟ ସହଯୋଗରେ ଆବଶ୍ୟକତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇଁ ଅଧିକ ପରିଶ୍ରମ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ କର୍ମୀଙ୍କର ଅସନ୍ତୋଷ ଦେଖାଦେବ। କଳାକାରମାନେ ଦିନଟି ମନ ଊଣା କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନ ଅସନ୍ତୁଷ୍ଟ ହୋଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1 4, ଶୁଭ ସଂଖ୍ୟା 1 4 5। କନ୍ୟା ରାଶି, କାର୍ଯ୍ୟରେ ଉନ୍ନତିର ଯୋଗ ରହିଛି। ଆଜି କେହି ଆପଣଙ୍କର ଉନ୍ନତି ପଥରେ ପଥରୋଧ କଲେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। ଜ୍ଞାନର ଆଲୋକ ଅଗ୍ରଗତି କରାଇବ।
ମନ ଖୁସି ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଜୀବନରେ ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ହିଁ ନିର୍ଭର ନ କରି ଚାଲନ୍ତୁ, କର୍ମ ଉପରେ ମଧ୍ୟ ଭରସା କରନ୍ତୁ। ସାହସୀ ଓ ସମ୍ପତ୍ତିବାନ ହେବେ। ଯାନବାହନ ଚଲାଉଥିଲା ବେଳେ ଲକ୍ଷ୍ୟ ଭ୍ରଷ୍ଟ ହୁଅନ୍ତୁ ନାହିଁ। ସମାଜ ସେବାରେ ନିୟୋଜିତ ରହିପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ସରକାରୀ ଦପ୍ତରରେ ଜଣେ ସଚ୍ଚୋଟ କର୍ମଚାରୀ ଭାବରେ ପ୍ରଶଂସା ପାଇପାରନ୍ତି। କୃଷି ସମ୍ପଦର ବିକାଶ ରହିଛି। ସାଙ୍ଗସାଥୀଙ୍କ ସହଯୋଗ, ଭେଟଘାଟ ମଧ୍ୟ ଆଜି ଉତ୍ତମ ଯୋଗ। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନର ପ୍ରତିଷ୍ଠା ବୃଦ୍ଧି ଘଟିବ। ସାହିତ୍ୟ, ସଂସ୍କୃତ ଏବଂ କଳାକାର କ୍ଷେତ୍ରରେ, ରାଜନୈତିକ କାର୍ଯ୍ୟରେ ମଧ୍ୟ ଦିନଟି ସଫଳ ରହିଛି। ସାହାଯ୍ୟ ଓ ସହଯୋଗରେ ଆତ୍ମବିଶ୍ୱାସ ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ ଆଗଭର ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ନିଜର ଦୈନିକ ଅଧ୍ୟବସାୟ ସଫଳତାର ମାର୍ଗରେ ଅଗ୍ରଗତି ହେବେ। ଆଜିର ଦିନଟି କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ବିଦ୍ୟା ବୃଦ୍ଧିରେ ଅଗ୍ରସର ହେବେ। ଆଜିର ଦିନଟି ପଡ଼ି ରହିଥିବା କୌଣସି ପ୍ରାପ୍ୟ ପାଇବାକୁ ଥିବା କିମ୍ବା ବହୁତ ଦିନର ଧନ ହାତକୁ ଆସିବ। ଦିନଟି ଶୁଭ ଖବର ପ୍ରାପ୍ତି ହେବ। ନୂତନ ବସ୍ତ୍ର ପରିଧାନ ଯୋଗ ରହିଛି। ପୁରାତନ ସାଙ୍ଗଙ୍କ ସହିତ ମିଳନ ହୋଇପାରେ। ପରିବାରର ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ପରିଶ୍ରମ ତୁଳନାରେ ଅର୍ଥର ପ୍ରାପ୍ତି ଅଧିକ ରହିଛି। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମରେ ଯୋଗଦାନ ଅଛି। ଶତ୍ରୁ ନିହତ ଯୋଗ ମଧ୍ୟ ଅଛି। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଆନନ୍ଦ ଭରି ରହିବ। ଅସୁସ୍ଥ ଅନୁଭବ କରୁଥିଲେ ସୁଧାର ଆସିବ। ଭାଗ୍ୟର ଯୋଗ ଉତ୍ତମ ଅଛି। ସଠିକ୍ ମାର୍ଗରେ ବ୍ୟୟ ବରାଦ ରହିଛି। ଅର୍ଥ ଯୋଗାଣ ସଂସ୍ଥାରେ ଲାଭ ପାଇବେ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ ଓ ଉନ୍ନତି ଯୋଗ। ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ମହିଳାମାନେ ସ୍ୱାବଲମ୍ବୀ ହେବେ। ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 3, 4। ବିଛା ରାଶି କ୍ଷେତ୍ରରେ ଆଜି ଆପଣଙ୍କର କିଭଳି ଭାବରେ ଅତିବାହିତ ହେବ? ଦିନରେ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପନ୍ନ ଭାବରେ ପରିଚୟ ପ୍ରଦାନ କରନ୍ତୁ। ବିବାଦୀୟ ଘେରରୁ ବାହାରକୁ ଆସନ୍ତୁ, ସୁଖ ପ୍ରାପ୍ତି ହେବ। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ବାନ୍ଧି ରଖନ୍ତୁ, କାର୍ଯ୍ୟରେ ସଫଳ ହେବେ। ଆତ୍ମସନ୍ତୋଷ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ପାଇପାରିବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ। ସନ୍ଦେହରେ ଥିଲେ ମନର ଭାବକୁ ପରିବର୍ତ୍ତନ କରାନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବ। ଦିନଟି ଖୁସିରେ ଅତିବାହିତ କରିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମର୍ଣ୍ଣିଂ ୱାର୍କରେ ଖେଳକୁଦ, କସରତ କରି ମନ ଫ୍ରି କରନ୍ତୁ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ, ବେପାର ବାଣିଜ୍ୟରେ ମଧ୍ୟ ଧ୍ୟାନ ରଖନ୍ତୁ। ବାହାରୁ ଆସୁଥିବା ଦ୍ରବ୍ୟ ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସନ୍ତୋଷ ରହିବେ। ଦିନଟି ଆଡ଼ଜଷ୍ଟ କରି ନିଅନ୍ତୁ। କୃଷି ତଥା ଗୋ ସମ୍ପଦ ବିକାଶ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସିରେ ରହିବେ। ଛାତ୍ରଛାତ୍ରୀମାନେ ମନର ଭାବ ଖୁସି ରହିବ। ଅତ୍ୟନ୍ତ ଆନନ୍ଦିତ ଭାବରେ ଦିନଟି ଅତିବାହିତ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଖସା ତେଲର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନଟି କଳହର ଯୋଗ ରହିଛି। କାହାରି ବ୍ୟବହାର ଆପଣଙ୍କୁ ଅସନ୍ତୁଷ୍ଟ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବିରୁଦ୍ଧରେ ମଧ୍ୟ ଆପଣଙ୍କର କହିପାରନ୍ତି। ମାନସିକ ଅଶାନ୍ତି ଦେଖାଦେଇପାରେ। ଅର୍ଥ ବ୍ୟୟର ଯୋଗ ରହିଛି। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ କେହି ଅସନ୍ତୁଷ୍ଟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଦାମ୍ପତ୍ୟ ଜୀବନରେ ବୁଝାମଣା ଆବଶ୍ୟକ କରନ୍ତୁ। ପିଲାମାନଙ୍କର ବ୍ୟବହାର, ଚାଲିଚଳନ ଆପଣମାନଙ୍କୁ ଅସନ୍ତୁଷ୍ଟ କରିପାରେ। ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବ। କ୍ୟାସ୍ ରିଲେଟେଡ଼ ୱାର୍କ, ବ୍ୟାଙ୍କର ଡିପୋଜିଟ୍, ସେୟାର ବଜାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମନ ଅସ୍ଥିର ଦେଖାଦେବ। ପଡ଼ୋଶୀ, ସାଙ୍ଗସାଥିଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠ୍ୟକ୍ରମ ନିଷ୍ପତ୍ତିରେ ମତଭେଦ ଦେଖାଦେଇପାରେ। ଶାସନ ପ୍ରଶାସନ କ୍ଷେତ୍ରରେ ଆଜିର ଦିନଟି ଦୁର୍ବଳ ମନେ କରିପାରନ୍ତି। ସମାଜସେବା କ୍ଷେତ୍ରରେ ଯୋଗଦାନର ଦିନ ରହିଛି। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ଆପଣ ଆଜି ବ୍ୟସ୍ତ ବିବ୍ରତ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ରାସ୍ତାକଡ଼ର ଅସହାୟ ଲୋକଙ୍କୁ କିଛି ଖାଦ୍ୟ କିମ୍ବା ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁ ରାଶିର ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭମୟ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କାର୍ଯ୍ୟର ଯୋଗ, ଯେଉଁ କାର୍ଯ୍ୟ ହାତକୁ ନେବେ ତାହା ଆଜି ସଫଳ ହେବ ଆଉ ସହଜ ମଧ୍ୟ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିବା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ କରିବେ। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ସୁଷମ ଖାଦ୍ୟପେୟର ଯୋଗ ଅଛି। ଧନ ପ୍ରାପ୍ତି ହେବ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଆଜି ଅଛି। ପିଲାମାନେ ଦିନଟି ଖୁସି ରହିବେ। ଶତ୍ରୁ ନିହତ ଯୋଗ। ଶରୀର ସୁସ୍ଥ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଆପଣଙ୍କର ଦିନଟି ଉତ୍ତମ ରହିବ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ପ୍ରାପ୍ତି ହେବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ତାହା ଆଜି ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ବଜାର ମାର୍କେଟ ଆପଣ ପାଇଁ ଖୁସି ଖବର ଆଣିବ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ର ଆଜି ଭଲ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀ ଦିନଟି ଖୁସିରେ ଅତିବାହିତ କରିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଆଜି କାହାରି ଭାବପ୍ରବଣତା ଆପଣଙ୍କ ମନକୁ ଅଥୟ କରିପାରେ। ଶରୀର ଅସୁସ୍ଥ ମନେ କରିପାରନ୍ତି। ଥଣ୍ଡା କାଶ ଜନିତ ସମସ୍ୟା ମଧ୍ୟ ଦେଖାଦେବ। କୁଚିନ୍ତା ମଧ୍ୟ ଦେଇ ଗତି କରିପାରନ୍ତି। ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ଦିଅନ୍ତୁ। ଦିନରେ ଶାନ୍ତ, ସରଳ, ଧୈର୍ଯ୍ୟବାନ ରୁହନ୍ତୁ। ବାହ୍ୟ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଆୟ ସୀମିତ ରହିବ। ପାରିବାରିକ ସୁଖ ଶାନ୍ତି ବଜାୟ ରଖିବାକୁ ଆଜିର ଦିନ ପ୍ରଚେଷ୍ଟା କରନ୍ତୁ। ଯାନବାହନ ଯାତାୟାତରେ ଚିନ୍ତାର ବୃଦ୍ଧି ଘଟିପାରେ। ଜଳପଥରେ ଯାତ୍ରା ଶୁଭଙ୍କର ନୁହେଁ। ପରିବାର ପୋଷଣ ନିମିତ୍ତ ବହୁତ ଉପାୟ ଚିନ୍ତା କରିପାରନ୍ତି। ମହିଳାମାନେ ଆଜିର ଦିନରେ ଈଶ୍ୱର ଭକ୍ତିଭାବପୂର୍ଣ୍ଣ ରହିବେ। ପରିବାର ପାଇଁ ସୁଖ ଶାନ୍ତି ମନାସି ପାରନ୍ତି। ବଣିଜ ବେପାରରେ ଆଶାତୀତ ଲାଭ ଦେଖାଦେଇପାରେ। ଧାର କରଜ ଦିନଟି ଦିଅନ୍ତୁ ନାହିଁ। ଗୋ ସମ୍ପଦ ଆଦି ବୃଦ୍ଧି କ୍ଷେତ୍ରରେ ତତ୍ପରତା ରହିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମନର ଭାବ ଅସ୍ଥିର ରହିପାରେ। କାହାରିକୁ ମନର କଥା କହି ନିଜକୁ ସନ୍ତୋଷତା ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଦିନଟି ଗଣିତ କିମ୍ବା ଇଂଲିଶ ପ୍ରତି ଅଧିକ ଧ୍ୟାନ ଦେବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି କ୍ଷେତ୍ରରେ ରବି, ଚନ୍ଦ୍ର, ରାହୁ, ଶୁକ୍ରଙ୍କର ଅବସ୍ଥାନ। ଆଜିର ଦିନରେ ରବି ପ୍ଲସ୍ ରାହୁ ଯୋଗ ରହୁଛି। ଉକ୍ତ କ୍ଷେତ୍ରରେ ଅସୁସ୍ଥ ମନେ କରିପାରନ୍ତି ଏବଂ କ୍ଲେଶ ଅନୁଭବ କରିବେ। ଅଙ୍ଗ ପୀଡ଼ା ଇତ୍ୟାଦି ଶାରୀରିକ ଅସୁସ୍ଥ ଆଜି ଦେଖା ଦେଇପାରେ। ସତର୍କ ରୁହନ୍ତୁ। ସାରାଦିନ ସତର୍କ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ସଦାସର୍ବଦା ସାଧୁସଙ୍ଗ ଲାଭ କରିବାକୁ ଚେଷ୍ଟା କରନ୍ତୁ। ବିନୟ ଭାବପୂର୍ଣ୍ଣ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଧନ ଗ୍ରହଣ, ଧନ ଲାଳସା ଆପଣଙ୍କର ରହିପାରେ। ବିବେକ ଅନୁଯାୟୀ କରନ୍ତୁ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର ଦିନଟି ରହିଛି। ଗୁରୁ ଗୁରୁଜନଙ୍କ ପ୍ରତି ଆଶୀର୍ବାଦ ଲାଭ କରନ୍ତୁ। ନିଜ ଇଚ୍ଛାରେ ସେବା ଧର୍ମକୁ ଆଦରି ନେଇପାରନ୍ତି। ଶାନ୍ତ ସ୍ୱଭାବ ପୂର୍ଣ୍ଣ ହେବେ। ବିପଦରେ ଧୈର୍ଯ୍ୟଶୀଳର ପରିଚୟ ସୃଷ୍ଟି କରିବେ। ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ହାସଲ ମଧ୍ୟ ହୋଇପାରେ। କ୍ଷମତା ଆପଣଙ୍କର ହସ୍ତକୁ ଆସିପାରେ। ନିଜ ଲୋକଙ୍କ ହିତ ସାଧନରେ ସମୟ ଦେଇପାରନ୍ତି। ଆଜିର ଚେଷ୍ଟା ସଫଳପ୍ରଦ ହେବ। ଅତ୍ୟଧିକ ଶ୍ରମ ସଫଳତାର ମାର୍ଗ ହୋଇପାରେ। ଗ୍ରାମବାସୀ ତଥା ମିତ୍ର ଲୋକଙ୍କ ପାଇଁ କିଛି ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟରେ ଲାଭର ହାର ଆଶା ଅନୁରୂପ ହୋଇନପାରେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବେ। ଦିନଟି ଖୁସିରେ ଅତିବାହିତ କରିବେ। ଈଶ୍ୱରଙ୍କର ପୂଜା ଅର୍ଚ୍ଚନାର ଦିନଟି ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପରୀକ୍ଷାର ବିଷୟଗୁଡ଼ିକ ତର୍ଜମା କରିପାରନ୍ତି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନରେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନ 09/04/2024 ମଙ୍ଗଳବାର। ରାଶିଚକ୍ରର ମେଷଠାରୁ ମୀନ ପର୍ଯ୍ୟନ୍ତ ସମୟକ ବିଷୟରେ ଆଲୋଚନା କଲେ। ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଦିନଟି ଯାନବାହନ, ଗାଡ଼ି ମଟର ଇତ୍ୟାଦି, ଛୁରୀ, କଟୁରୀ ଇତ୍ୟାଦି ମାରଣାସ୍ତ୍ରରୁ ନିବୃତ୍ତ ରୁହନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସାବଧାନ କରିଦିଅନ୍ତୁ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।